ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଓଡ଼ିଆ ଘର ପରମ୍ପରା କେତେ ନିଆରା ନା କ'ଣ? ଯେମିତି ଆପଣମାନେ ଜାଣିଥିବେ, ଆଜି ପବିତ୍ର ମାଣବସା ଗୁରୁବାରର ଶେଷ ପାଳି ଏବଂ ସୁଦଶା ବ୍ରତ ମଧ୍ୟ। ଏଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଘରେ ଆଜି ପିଠା ପଣା, ବିଭିନ୍ନ ପ୍ରକାର ପ୍ରସାଦ ଆଉ ଖାସ୍ କରି ମଣ୍ଡା ପିଠା ବନିଥାଏ। ତ ମୁଁ ମଧ୍ୟ ମୋ ଘରେ ପ୍ରସ୍ତୁତ କରିଛି ମଣ୍ଡା ପିଠା, ତ ଯାହାକି ଲକ୍ଷ୍ମୀ ମାଆଙ୍କର ଅତି ପ୍ରିୟ ମଣ୍ଡା ପିଠା ଏବଂ କିଛି ପ୍ରସାଦ। ଆଉ ମୁଁ ଛୋଟ ଭିଡ଼ିଓଟିରେ ଆପଣମାନଙ୍କ ସହିତ ସେୟାର କରିବି ଆଜିର ବ୍ଲଗ୍। ହୋପ୍ କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ମୁଁ ଯେମିତି ପ୍ରଥମ ପାଳି ମାଣବସା ଗୁରୁବାର ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ସାରା ଭ୍ୟୁଜ୍ ଆସିଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଏବେ ଦେଖିନାହାନ୍ତି, ସେମାନେ ଯାଇକି ମୋ ଚ୍ୟାନେଲରେ ଫାଷ୍ଟ ପାଳି ଗୁରୁବାରର ବିଧି ଦେଖିପାରିବେ। ଏବଂ ଏଇଟା ଶେଷ ପାଳି ମୁଁ ଗୁରୁବାର ବିଧିର ଭିଡ଼ିଓଟା ବନାଉଛି। ତ ବହୁତ ଛୋଟ ଭିଡ଼ିଓଟି ମୁଁ ଆଜି ବନାଉଛି ଆଉ ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିବ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୋ ପୂଜା ଟାଇମିଂଟା। ତ ପୁରା ତ ଭିଡ଼ିଓ ମୁଁ ବନେଇ ପାରୁନି, ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ବିଧି ଥାଏ ମା ଲକ୍ଷ୍ମୀଙ୍କର, ବଟ୍ ଟିକେ ଟିକେ ଆପଣମାନଙ୍କୁ ଜଷ୍ଟ ସ୍ନାପ୍ସ ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ, ମର୍ଣ୍ଣିଂରୁ ଉଠିକି ମୋର ଗାଧୁଆ ପାଧୁଆ ସାରିକି ଯେଉଁଟା ଛିନ୍ନ ବସ୍ତ୍ର ଆମର ହ୍ୱାଇଟ୍ ଆଉ ରେଡ଼୍ କଲର୍ର ଶାଢ଼ୀ ପିନ୍ଧନ୍ତି ଲକ୍ଷ୍ମୀଙ୍କ ପୂଜାରେ, ତ ସେଇଟା ମୁଁ ପିନ୍ଧି ସାରିଲିଣି। ରିସୁ ବେଟା ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ସେ ଯେହେତୁ 9ଟା ପରେ ହିଁ ଉଠେ। ତ ବହୁତ ଜୋର ଥଣ୍ଡା ପଡ଼ୁଛି ସିରିୟସଲି। ସକାଳୁ ମର୍ଣ୍ଣିଂରୁ ଗାଧୋଇବା, କେତେ ଜୋର ଶୀତ। ଶାଶୁଘରେ ଥିଲେ କିନ୍ତୁ ଗାଧୋଇବାକୁ ବାଧ୍ୟ, ତ ଗାଧାଏ ମର୍ଣ୍ଣିଂରୁ ଉଠିକି। ବଟ୍ ଏଇଠି ମୁଁ ଟିକେ ଲେଜି ଲେଜି କରେ, ଲେଟ୍ରେ ଗାଧାଏ, ତ 9ଟା ପରେ ହିଁ ହେଇଯାଏ ଗାଧୋଇବା। ବଟ୍ ଆଜି ଯେହେତୁ ଗୁରୁବାର ମାଣବସା, ତ ମୋତେ ଭୋରୁ ଉଠିକି ଗାଧୋଇବାର ଥିଲା। ଆଉ ମୁଁ ପୁରା ପ୍ରିପାରେସନ୍ କରିଦେଇଛି। ପୁରା ଡିଟେଲ୍ସ ପ୍ରିପାରେସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିପାରୁନି, କାରଣ କେତେ ସାରା କାମ ଆପଣମାନେ ଜାଣିଥିବେ। ତ ମୁଁ ବହୁତ ଛୋଟ ଛୋଟ ସ୍ନାପ୍ସରେ ଆପଣମାନଙ୍କ ସହ ସେୟାର କରିନେଉଛି। ଆଉ ଶାଶୁ ମା ମଧ୍ୟ ଉଠି ପଡ଼ିଲେଣି। ଏବେ ମୁଁ ଠାକୁରଙ୍କର ନର୍ମାଲ୍ ମର୍ଣ୍ଣିଂ ପୂଜାଟା କରିନେଉଛି। ପ୍ରସାଦ ଏମିତି ହିଁ ପ୍ରସାଦ କରିଦେବି। ତାପରେ ଦିନରେ ମୁଁ ମଣ୍ଡା ପିଠା ବନାଉଛି। ମଣ୍ଡା ପିଠା ବନେଇଲା ବେଳେ ମୁଁ ଆପଣଙ୍କ ସହିତ ଗୋଟେ ଷ୍ଟୋରି ସେୟାର କରୁଛି ମଣ୍ଡା ପିଠାର। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ଯେମିତି ମାଣବସା ଗୁରୁବାରକୁ ସୁଦଶା ବ୍ରତ, ତ ଯେଉଁମାନେ ନୂଆ ସୁଦଶା ବ୍ରତ ଆଜି କରୁଛନ୍ତି, ତ ଆଜି ଦିନଟା ଏତେ ଭଲ ପଡ଼ୁନି। ବଟ୍ ମୁଁ ଯେହେତୁ ଆଗରୁ ସୁଦଶା ବ୍ରତ କରିସାରିଛି, ତ ଏବେ ସୁଦଶା ବ୍ରତର ଯେହେତୁ ଆଜି ଦିନଟା ପଡ଼ିଛି, ତ ଦେଖନ୍ତୁ ମୁଁ ଏଠି ବ୍ରତରେ ଗଣ୍ଠି ପକାଉଛି। ଆକ୍ଚୁଆଲି କ'ଣ କି ମୋ ଶାଶୁଘର ଗାଁରେ, ଯେଉଁଟା ପ୍ରପର୍ ଗାଁ ଆମର ଅଛି, ମାନେ ଶାଶୁଘର ଗାଁଠୁ 20 କିଲୋମିଟର୍ସ ପାଖାପାଖି, ତ ସେଠି ଆମର ଆକ୍ଚୁଆଲି ଏଇ ମାଣବସା ଗୁରୁବାର ହଉ କି ପୂଜା, ସୁଦଶା ବ୍ରତ, ଏଗୁଡ଼ା ସବୁ ଗାଁରେ ଖୁଡ଼ିମାନେ କରନ୍ତି, ମୋ ଖୁଡ଼ି ଶାଶୁ ହେରିକା। ତ ସେମାନେ ସେଠି ପୂଜା କରିଦିଅନ୍ତି। ମୋ ପାଇଁ ବ୍ରତ ମଧ୍ୟ ସେଇଠି ହିଁ ପୂଜା ମୋ ଶାଶୁ କରିନିଅନ୍ତି, ତାଙ୍କ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ। ତ ଯେହେତୁ ଆମେ ଦୂରରେ ଅଛୁ, ମୁଁ ଯେତେବେଳେ ଯାଏ ଘରକୁ, ମୁଁ ବ୍ରତ ପୂଜା ହେଇକି ଥାଏ, ତ ଖୁଡ଼ି ପଠେଇ ଦିଅନ୍ତି, ମୁଁ ନେଇ ଆସେ। ବଟ୍ ଏଥର କ'ଣ ପ୍ରାୟ ମୁଁ ଯଦି କରିପାରୁଥିବି, ମୋ ପାଖରେ ଟାଇମ୍ ଥାଏ ୟା ଫିର୍ କିଛି ପ୍ରୋବ୍ଲେମ୍ ନଥାଏ, ଦେନ୍ ମୁଁ ଚେଷ୍ଟା କରେ ମୁଁ ବ୍ରତ ପୂଜା କରିବା ପାଇଁ। କାରଣ ଯିଏ ବ୍ରତ କରନ୍ତି, ସେମାନେ ପୂଜା କରିକି ଲଗେଇବାଟା ବହୁତ ଭଲ, ନିଜ ଘରେ ହିଁ ପାଳନ କରିବାଟା ବହୁତ ଭଲ। ଆଉ ଗାଁରେ ତ ସେମାନେ ବିଧି ଅନୁସାରେ କରନ୍ତି, ଆମେ ପୁରା ପ୍ରପରଲି ବିଧି ତ କରିପାରୁନା ତାଙ୍କ ହିସାବରେ। ଫିର୍ ବି ବ୍ରତ ଯେଉଁମାନେ ପାଳନ କରନ୍ତି, ନିଜେ ହିଁ ବ୍ରତ ପୂଜା କରିବାଟା ଭଲ। ଯଦି ନିଜେ ନ କରିପାରୁଛନ୍ତି, ତାହେଲେ ମନ୍ଦିରରେ ବ୍ରତକୁ ପୂଜା କରିଦେଇକି ଲଗେଇ ପାରିବେ। ଯେହେତୁ ଆମେ ଓଡ଼ିଶା ବାହାରେ ଅଛୁ, ଏଠି ମନ୍ଦିରରେ ଆପଣମାନଙ୍କୁ ସେ ସୁବିଧା ମିଳିବନି, ତେଣୁକରି ମୁଁ ନିଜେ ହିଁ ବ୍ରତ ପୂଜା କରିଦିଏ ଘରେ। ଆଉ ତ ମୁଁ ଏବେ ବ୍ରତ ପୂଜା କରିକି ବ୍ରତ ପିନ୍ଧୁଛି 10ଟି ଗଣ୍ଠି ପକେଇକି, ତେଣୁକରି 10ଟି ମଣ୍ଡା ପିଠା ବନିବ।
ଏବେ ତ ମୋ ପୂଜା ସମାପ୍ତ ହେଇଗଲାଣି, ମୋ ବହି ପଢ଼ା ସରିଲାଣି। ଆଉ ରିସୁ ବି ଉଠି ପଡ଼ିବ ଆଉ ଟିକେ ପରେ, ତ ତା କାମ ବି ମୋତେ ଅଛି। ତ ହଜବେଣ୍ଡଙ୍କର ଆଜିର ଗୋଟେ ଡିମାଣ୍ଡ ଥିଲା କି ମୋ ପାଇଁ କ୍ଷୀରି ବନେଇବୁ ଆଉ ହେଲା ଖିଚୁଡ଼ି, ଯେଉଁଟାକି ମିଠା ଖିଚୁଡ଼ି ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି କ୍ଷୀରି ବନଉଛି, ପୁରା ସିମ୍ପଲ୍ କ୍ଷୀରି ବନଉଛି, ଚାଉଳ କ୍ଷୀରି। ଆଉ ଏପଟେ ଦେଖନ୍ତୁ, ମୁଁ ଡାଲମାଟା ବନଉଛି, ତାତେ ନଡ଼ିଆ ବି ଟିକେ ଦେଇଦେଇଛି। ମୁଁ ଅଲରେଡ଼ି ଆପଣମାନଙ୍କ ସହ ଡାଲମା ରେସିପି ସେୟାର କରିଛି, କ୍ଷୀରି ରେସିପି ବି ସେୟାର କରିଛି, ତ ମୁଁ ଡିଟେଲ୍ସ ଭିଡ଼ିଓ ବନଉନି, ଏମିତି ହିଁ ଦେଖନ୍ତୁ। ମୁଁ ଏଇଠି ଖିଚୁଡ଼ି, ଯେଉଁଟା ମିଠା ଖିଚୁଡ଼ି, ସେଇଟା ମୁଁ ପ୍ରେସର୍ କୁକର୍ରେ ବନେଇ ଦେଇଛି। ବହୁତ ଅଧିକ ଚିନି ଦେଇନି, ଯେହେତୁ ଶାଶୁ ମା ବି ଖାଇବେ, ବହୁତ କମ୍ ଚିନି ଦେଇଛି। ଆଉ ଏପଟେ ଡାଲମାରେ ଜିରା ଲଙ୍କା ଗୁଣ୍ଡ, ଆମର ଓଡ଼ିଆର ମେନ୍। ଆଉ ତାପରେ କ୍ଷୀରି ତ ମୋର ବନେଇକି ରେଡ଼ି ହେଇଗଲାଣି। ଆଉ ଲାଷ୍ଟକୁ ଆମର ରହିଲା ମଣ୍ଡା ପିଠା ବନେଇବା। ଏବେ ଦେଖନ୍ତୁ, ମୁଁ ମଣ୍ଡା ପିଠା ବନେଇବା ପାଇଁ ପ୍ରିପାରେସନ୍ କରିଦେଇଛି। ତ ସେଥିପାଇଁକା ଚାଉଳ ଚୁନାକୁ ମୁଁ ଜନ୍ତି ଦେଇଛି। ବହୁତ ଇଣ୍ଟରେଷ୍ଟିଂ କଥା ଏଇଟା ଯେ ମୁଁ ପଚାରି ପଚାରି ଘରକୁ ଫୋନ୍ କରି ମୋ ବାପାଙ୍କୁ ମଣ୍ଡା ପିଠାର ଯେଉଁ ଜନ୍ତାଟା ବନେଇଲି। ମୁଁ ଫାର୍ଷ୍ଟ ଟାଇମ୍ ମଣ୍ଡା ପିଠା ବନାଉଛି। ଆଉ ସିରିୟସଲି ମୁଁ ତ ପରେ ଏଇଟା ମୁଁ ଆପଣମାନଙ୍କ ସହିତ ମାନେ ଭଏସ୍ ରେକର୍ଡ଼ଟା ମୁଁ ପରେ ଦେଉଛି, କିନ୍ତୁ ମଣ୍ଡା ପିଠା ରିଏଲି ବହୁତ ଭଲ ହେଇଥିଲା। ଫାର୍ଷ୍ଟ ଟାଇମ୍ ବନେଇକି ମୋତେ ବହୁତ ଭଲ ଲାଗିଲା ଆଉ ଘରେ ସମସ୍ତେ ଖାଇଲେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ମଣ୍ଡା ପିଠା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ତ ମୁଁ ବି ଜାଣିନଥିଲି ସତରେ ଏତେ ଭଲ ବନେଇବ ବୋଲି। ମୁଁ ପିଠା ଘରେ ମତଲବ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ଘରେ ଆମର ମଣ୍ଡା ପିଠା ଏମିତି ପୂଜା ଟାଇମ୍ରେ ବନେ, ତ ମୁଁ ଗଢ଼େ। ମୋତେ ପିଠା ଗଢ଼ିବା ବହୁତ ବଢ଼ିଆ ଲାଗେ ଆଉ ମୁଁ ବହୁତ ଭଲ ଗଢ଼େ। କିନ୍ତୁ ମୋତେ ଜନ୍ତିବା ଆଉ ଏଇ ଯେଉଁ ନଡ଼ିଆ କରିବା ଏସବୁ ମତଲବ ମୋ ପାଇଁ ବହୁତ ବଡ଼ କାଠିକର ପାଠ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଟା ଯେ ମୋତେ ନଡ଼ିଆ ଫଟେଇ ବି ଆସିନି। ଆଜି ମୁଁ ବହୁତ କଷ୍ଟରେ ନଡ଼ିଆ ଫଟେଇଛି, ପୁରା ଅଧଘଣ୍ଟା ପାଖାପାଖି ମୋତେ ନଡ଼ିଆ ଫଟେଇବାକୁ ଲାଗିଥିଲା। ଆଉ ବୋଉଙ୍କୁ ମଧ୍ୟ ଫଟେଇ ଆସେନି। ଆଉ ଗୋଟେ କଥା ହେଲା, ମୁଁ ନଡ଼ିଆ କୋରିବି କେମିତି ବସି ଭାବୁଥିଲି, ଆଉ ଟିକେ କୋରିଲା ବେଳେ ମୋ ହାତ ମଧ୍ୟ ଟିକେ ଖଣ୍ଡିଆ ହେଇଯାଇଥିଲା। ତେଣୁକରି ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ କହିଲି, ନଡ଼ିଆ ନ କରିକି ତାକୁ ଯଦି ଗ୍ରାଇଣ୍ଡ କରିଦେବି ତ ବହୁତ ବଢ଼ିଆ ହେବ। ତ ମୁଁ କ'ଣ କଲି ନା, ନଡ଼ିଆକୁ ଆମର ଯେଉଁ ମିଡ଼ିଲର ଗୋଟେ ଥାଏ ଜାର୍, ଯେଉଁଥିରେ ପିସାଯାଏ, ଗ୍ରାଇଣ୍ଡ କରାଯାଏ, ମିଡ଼ିଲ୍ ଜାର୍, ଗୋଟେ ଛୋଟ ଜାର୍ଟା, ମିଡ଼ିୟମ୍ ସାଇଜ୍ ଜାର୍ଟା ଯେଉଁଟା, ସେଥିରେ ମୁଁ ନଡ଼ିଆକୁ ପିସ୍ ପିସ୍ କରି, ବହୁତ ଛୋଟ ପିସ୍ କଲିନି, ଟିକେ ବଡ଼ ବଡ଼ ଖଣ୍ଡ କରିକି ସେଥିରେ ପକାଇ ଦେଇକି, ଆଉ ତାପରେ ଗ୍ରାଇଣ୍ଡର ଯେତେବେଳେ ଚଲେଇଲି, ମୁଁ ଫାଷ୍ଟ ଯେଉଁଟା ଲେଭେଲ୍ ଥାଏ ସେଇ ଲେଭେଲରେ ଗ୍ରାଇଣ୍ଡର ଚଲେଇଲି। ଆଉ ଟିକେ ସମୟ ଜଷ୍ଟ ଚଲେଇଲି, ବନ୍ଦ କଲି। ତ 1 ମିନିଟ୍ ବି ଚଲେଇ ନଥିବି, ବହୁତ କମ୍, ସେତିକିରେ ପୁରା କୋରା ନଡ଼ିଆ ଭଳିଆ ହିଁ ନଡ଼ିଆଟା କୋରି ମାନେ କୋରି ହେଇଗଲା, ମାନେ ଗ୍ରାଇଣ୍ଡ ହେଇଗଲା, ସରି। ତ କେତେ ବଢ଼ିଆ ସେ ବନେଇ ଦେଖନ୍ତୁ। ଗୁଡ଼ ଦେଇକି ମୁଁ ନଡ଼ିଆଟା ର ଇଏଟା ବନେଇଛି, ଷ୍ଟଫିଂଟା ବନେଇଛି। ଆକ୍ଚୁଆଲି ମୋର ଇଚ୍ଛା ଥିଲା ଛେନା ମଧ୍ୟ ବନେଇବାକୁ, ବଟ୍ ମୁଁ ଛେନା ଏଇଠି ମିଳିଲାନି। ମୁଁ ଘରେ ବି ଛେନା ବନେଇଥିଲେ ହେଇଯାଇଥାନ୍ତା, ବଟ୍ ଟାଇମ୍ ଜାଣିଥିବେ, ଟାଇମ୍ ମୋତେ ହେଲାନି। ସେଥିପାଇଁକା ମୁଁ ଚେଷ୍ଟା କଲି ଯେମିତି କମ୍ ଟାଇମ୍ରେ ଯେମିତି ହେଲେ କରିକି ଭଗବାନଙ୍କ ପାଖରେ ନାଗି ଲଗେଇବି। ତ ଦେଖନ୍ତୁ, ମୁଁ ଏଇଠି ପିଠା ଗଢ଼ିବା ମୋର ଚାଲିଛି, ସେପଟେ ଶାଶୁ ମା ଜଳଖିଆ ଖାଉଛନ୍ତି ଆଉ ସେ ଗାଧେଇ ପାଧେଇ ପୁରା ରେଡ଼ି ହେଇକିନା। ଆଉ ଏବେ ମୁଁ ମଣ୍ଡା ପିଠା ଅଥାର ବସଉଛି। ଏଇଠି ଗୋଟେ କପଡ଼ା ଦେଇକି ଦେଖନ୍ତୁ, ପାଣି ତଳେ ଗରମ ହେଉଛି। ପାଣି ଟିକେ ଗରମ ହେଇସାରିଲା ପରେ ମୁଁ ମଣ୍ଡା ପିଠାକୁ ଏଥିରେ ବସେଇ ଦେଇଛି। ଏଇଟା ପ୍ରସାଦ ପାଇଁକା ମୁଁ 10ଟା ମଣ୍ଡା ପିଠା ଗଣି ଗଣିକି ବନେଇଛି। ତାପରେ ଆମେ ଘରେ ୟା ଫିର୍ ବାହାରେ ଟିକେ ବାଣ୍ଟିବା ପାଇଁକା ଅଲଗା ମଣ୍ଡା ପିଠା ମୁଁ ବନଉଛି। ଆଉ ଏବେ ନାଗି ଦେବା ଟାଇମ୍ ମୋର ଆସିଗଲା। ଦେଖନ୍ତୁ, ମୁଁ ଯେହେତୁ ସେ ଶାଢ଼ୀଟା ପିନ୍ଧିକି ସକାଳୁ ଏପଟ ସେପଟ ହେଉଛି, ମୋତେ ଟିକେ ଭଲ ଲାଗିଲାନି, ତେଣୁ ପାଇଁ ମୁଁ ଶାଢ଼ୀ ଚେଞ୍ଜ କରିକି ନାଗି ଲଗାଉଛି। ମାନେ ଏଥର ଶେଷପାଳି ଯେଉଁ ମାଣବସା ଗୁରୁବାର ମୋତେ ବହୁତ ଭଲ ଲାଗିଲା, ଏଇଥିପାଇଁ ଯେ ମୁଁ ନିଜେ ଗୋଟେ ପିଠା ବନେଇଲି। ମୁଁ ସବୁବେଳେ ଚେଷ୍ଟା କରେ କିଛି ନା କିଛି ପିଠା ଏଇସବୁ ଜିନିଷ ବନେଇବା ପାଇଁ, ବଟ୍ ଟାଇମ୍ ହୁଏନି। ତ ଖାସ୍ କରି ନଡ଼ିଆଟା କୋରିବା ମୋର ସବୁଠୁ ବଡ଼ ଟଫ୍ ଥାଏ। ମୁଁ ସବୁବେଳେ ଭାବେ ନଡ଼ିଆ କୋରି କେମିତି ବନେଇବି, ବଟ୍ ଏଥର ଆଇଡ଼ିଆଟା ମୁଁ ସବୁବେଳେ ଆପ୍ଲାଏ କରିବି। ଏହିପରି ହିଁ ନଡ଼ିଆ କରିବାକୁ ପଡ଼ିବନି, ଗ୍ରାଇଣ୍ଡ କରିକି ମୁଁ ବନେଇ ପାରିବି ଯେକୌଣସି ପିଠା ୟା ଫିର୍ କିଛି ବନେଇଲେ। ଏବେ ଟାଇମ୍ ହେଲା ଭଗବାନଙ୍କୁ ପ୍ରସାଦ ଲଗେଇବା ଟାଇମ୍, ନାଗି ଲଗା ଟାଇମ୍। ରିସୁ ମଧ୍ୟ ଏପଟ ସେପଟ ହେଉଛି ଆଉ ମୁଁ ଭଗବାନଙ୍କ ପାଖରେ ନାଗି ଲଗାଉଛି। ଆଉ ଏଥର ଯେମିତିକି ଯେଉଁଟା ଅନ୍ନ ନାଗି ଦିଆହେବନି, ବୋଉ ମନା କରିଛନ୍ତି, ମନା କଲେ, କହିଲେ ପିଠା ନାଗି ଦେବା ପାଇଁ। ତ ମୁଁ ଏବେ ଫାଷ୍ଟ କଳସରେ ନାଗି ଲଗାଉଛି, ତାପରେ ଲକ୍ଷ୍ମୀଙ୍କ ପାଖରେ ନାଗି ଲଗେଇବି। ଆଉ ଇଭିନିଂରେ ଯେମିତିକି ଠାକୁରଙ୍କୁ ଉଠେଇବା ସମୟ ଥାଏ, ମାନେ ଠାକୁରଙ୍କୁ ଆସ୍ଥାନରୁ ଉଠାନ୍ତି, ସେତେବେଳେ ମଧ୍ୟ ଗୋଟେ ପଣା ଭୋଗ କରାଯାଏ। ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିପାରୁନି, କାରଣ ମୁଁ ଭିଡ଼ିଓ ବନେଇ ନଥିଲି, ମେମୋରି ଫୁଲ୍ ହେଇଯାଇଥିଲା। ତେଣୁକରି ପଣା ଭୋଗଟା ଇଭିନିଂରେ ମୁଁ ଦେଇକି ଭଗବାନଙ୍କ ଆସ୍ଥାନରୁ ଉଠେଇଛି। ତାପରେ ଆଜି ଦିନଟା ମୋର ଏମିତି ହିଁ କଟିଲା, ମାଣବସା ଗୁରୁବାର ଶେଷ ପାଳି ଏବଂ ସୁଦଶା ବ୍ରତ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। କିଛି ନା କିଛି ମିସିଂ ତ ହେଇଯାଇଥିବ, ବଟ୍ ମୋତେ କ୍ଷମା କରିଦେବେ ଯଦି କିଛି ମିସିଂ।
ହେଇଯାଇଥାଏ। ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ। ତ ମୋ ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ। ଡେରି ହେଉ ପଛେ ମୁଁ ଭିଡ଼ିଓ ଛାଡ଼ିବାକୁ ଆଦୌ ଭୁଲିବେନି। ଟିକେ ଲେଟ୍ରେ ପହଞ୍ଚିବ, ବଟ୍ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଏମିତି ହିଁ ସେୟାର କରିଥିବି ଏବଂ ଆଶା କରିବି ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଏମିତି ହିଁ ୱେଟ୍ କରୁଥିବେ ଏବଂ ମୋ ଭିଡ଼ିଓରେ ବହୁତ ସାରା ଲାଇକ୍ ଏବଂ କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ପସନ୍ଦ କରିବେ। ତ ଠିକ୍ ଅଛି, ମୁଁ ରହୁଛି ଆଜି ପାଇଁ ଏତିକି। ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। Stay connected and keep watching my channel Odia Blogger Sushree Chain. Bye bye.